ମାନେ ତଦନ୍ତକୁ ନିଶ୍ଚିତ ଭାବେ ତଦନ୍ତକୁ ସ୍ୱାଗତ କରିକି ସବୁ ତଥ୍ୟ ଦେଇ ସାରିଲା ପରେ ସବୁ ଯୋଉଟା ପାଣି ଆଉ ପାଣି କ୍ଷୀର ସମ୍ପୂର୍ଣ୍ଣ ଅଲଗା ହେଇଯିବ, ତ ସେତିକି ବେଳେ ଜାଣିବେ ଲୋକେ ଯେ ଏଇଟା ଭୁଲ ରାସ୍ତାରେ ଯାଉଥିଲେ ସରକାର ଏବଂ ସରକାର ଏକ ଚାପର ବଶବର୍ତ୍ତୀ ହୋଇକିରି ଏକ ଗଣମାଧ୍ୟମର କଣ୍ଠରୋଧ କରୁଥିଲେ। ଏବଂ ଏଇ କ୍ଷେତ୍ରରେ ଆଜି ଦେଖିବେ, ଆଜି ସମସ୍ତ ଗଣମାଧ୍ୟମ ଉପରେ ଏକ ଗୁରୁ ଦାୟିତ୍ୱ ଆସି ପହଞ୍ଚିଛି। ଆପଣ ଦେଖିବେ, ଯେତେବେଳେ ହିଟଲର ଥିଲା ସେତେବେଳେ ଜଣେ ଲେଖକ ଯେମିତି ଚୁପ୍ ହେଇଯାଇଥିଲା, ଆଉ ଲେଖକ ଉପରେ ଯେତେବେଳେ ଆକ୍ରମଣ ଆସିଲା ତା ପାଇଁ କେହି ନଥିଲେ, ନା ଇହୁଦୀ ଥିଲେ ନା କମ୍ୟୁନିଷ୍ଟ ଥିଲେ ନା ଜିଉ ଥିଲେ। ତେଣୁ ଆଜି ସେଇଭଳି ଭାବରେ ଅନ୍ୟ ଗଣମାଧ୍ୟମ ମାନେ ଏଥିରେ ସ୍ୱର ଉତ୍ତୋଳନ କରିକିରି ସରକାରଙ୍କର ଭୁଲକୁ ଭୁଲ ବୋଲି କହନ୍ତୁ, କହିଲେ ଅନ୍ତପକ୍ଷେ ତା ଉପରେ ଯେତେବେଳେ ଆକ୍ରମଣ ଆସିବ ସେତେବେଳେ ସମସ୍ତେ ଏକାଠି ହେବେ, ନହେଲେ ତା ଉପରେ ଆକ୍ରମଣ ଆସିଲା ବେଳକୁ ତା ସହିତ କେହି ନଥିବେ। ତେଣୁ ଆଜିକା ଦିନରେ ବଡ଼ ଚିନ୍ତନ ବିଷୟ ଅଛି ଯେ ସମସ୍ତ ଗଣମାଧ୍ୟମ ମାନେ ଏକାଠି ହୁଅନ୍ତୁ ଏବଂ ଏ ଭୁଲର ତର୍ଜମା କରନ୍ତୁ, ଭୁଲକୁ ଲୋକଲୋଚନକୁ ଆଣନ୍ତୁ ଏବଂ ସଠିକ ଯୋଉ କଥାଟା ପ୍ରକୃତ ନ୍ୟୁଜ୍, ସତ ନ୍ୟୁଜ୍ ଲୋକଙ୍କ ପାଖରେ ଉପସ୍ଥାପନ କରନ୍ତୁ, ତାହେଲେ ଗଣତନ୍ତ୍ର ବଞ୍ଚିବ ଏବଂ ସମ୍ବିଧାନ ଯେଉଁ ପ୍ରଣୟନ ହେଇଥିଲା, ସମ୍ବିଧାନର ଯେଉଁ ପ୍ରମୁଖ ଦିଗ ଗୁଡ଼ିକ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
ନିହାତି ରୂପେ। ତ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ କାହିଁକି ଏତେ ଆକ୍ରୋଶମୂଳକ ଭାବେ ରହିଛନ୍ତି ସରକାର, କାହିଁକି ରେଡ୍ କରାଯାଉଛି। ଯଦି କିଛି ପ୍ରଶ୍ନ ରହିଛି ତା ଉପରେ ଆମେ ନଜର ପକାଇବା ଯେ ସରକାରଙ୍କ ପ୍ରତିଶୋଧ ପରାୟଣକୁ ନେଇଛି ସାରା ଓଡ଼ିଶା ଦେଖୁଛି। ସରକାରଙ୍କ ଷଡ଼ଯନ୍ତ୍ରର ଜବାବ ହିଁ ଜନତା ଦେବେ, ଜନତା ହିଁ ତାର ଜବାବ ଦେଇପାରିବେ। ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇବା କ'ଣ ଭୁଲ କି? ପ୍ରଥମ ପ୍ରଶ୍ନ। ରେଡ୍ ପଛରେ କାହାର ହାତ ରହିଛି, କାହା ନିର୍ଦ୍ଦେଶରେ ରେଡ୍ କରାଯାଉଛି ବିନା କିଛି ତଥ୍ୟ ପ୍ରମାଣରେ? ପଲିଟିକାଲ ରେଡ୍ ପଛରେ ଛାୟା ସରକାର ରହିଛନ୍ତି କି? କାହିଁକି ଗଣମାଧ୍ୟମର କରାଯାଉଛି କଣ୍ଠରୋଧ, କାହିଁକି ଗଣମାଧ୍ୟମର ସ୍ୱରକୁ ଅଟକାଯାଉଛି? ସମ୍ବାଦ ଭବନରେ ରେଡ୍କୁ ନେଇ ବର୍ତ୍ତମାନ ସମୟରେ ସବୁ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ମିଛ ମାମଲାରେ ରେଡ୍ କରାଯାଉଛି ଏବଂ ନିଜେ ଇଓଡବ୍ଲ୍ୟୁ ଅଧିକାରୀ ଆସୁଛନ୍ତି, କହୁଛନ୍ତି ଯେ ସେମାନେ ଚାପରେ ରହିଛନ୍ତି। ସୌମ୍ୟଙ୍କ ଆଲେଖ୍ୟକୁ ହଜମ କରିପାରିଲେନି କି ସରକାର ଏବଂ ସିଧାସଳଖ ଉତ୍ତର ନ ଦେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ଏହି ସରକାର, ଯାହାର ପ୍ରତିଶୋଧ ମଧ୍ୟ ସେ ନେଉଛନ୍ତି। ସମାଲୋଚନା କରିବା କ'ଣ ଭୁଲ କି? ସରକାରଙ୍କ କାମକୁ ନେଇ ଅନେକ ସମୟରେ ପ୍ରଶଂସା ମଧ୍ୟ କରାଯାଏ ଏବଂ ସମାଲୋଚନା ମଧ୍ୟ ଅନେକ ସମୟରେ କରାଯାଏ, କିନ୍ତୁ ଯଦି ଏଠାରେ ସମାଲୋଚନା କଲା କ'ଣ ଏଇଭଳି ଢଙ୍ଗରେ ପ୍ରତିଶୋଧ ପରାୟଣ ହେବେ କି ସରକାର? ଏ ପ୍ରଶ୍ନ ଆସିବା ସ୍ୱାଭାବିକ।